ମୁଁ ଅନୁଗୁଳରେ ଥିଲାବେଳେ ମୁଁ ପ୍ରାୟ ସେ ପାଖାପାଖି ଥାଏ, ତାଙ୍କ ଆଶ୍ରମ ପାଖାପାଖି। ପ୍ରାୟ ପ୍ରତିଦିନ ଉପରଓଳି ଯାଇକରି ତାଙ୍କ ପାଖରେ ବସେ ପ୍ରାୟ। ହଁ, ସେ ସେଇଠି ଅନୁଗୁଳରେ ରହୁଥାନ୍ତି, ତାଙ୍କର ଯେଉଁ ବାଜିରାଉତ ଛାତ୍ରାବାସ ବୋଲି ଯେଉଁ କହୁଛନ୍ତି ତାକୁ, ହଁ, ସେଇଠି ରହୁଥାନ୍ତି। ମାଳତୀ ଚୌଧୁରୀ ବି ଥାଆନ୍ତି। ଅନେକ ସମୟରେ ବସେ। ତାଙ୍କର ସବୁ ଆନେକ୍ଡଟ୍ସ ବହୁତ କହନ୍ତି, ତାଙ୍କର ଚିଫ୍ ମିନିଷ୍ଟର ବେଳେ କ'ଣ ଘଟଣା, କ'ଣ ଘଟଣା, ସେସବୁ ବହୁତ କଥା କହନ୍ତି। ଦିନେ କହିଲେ ରାଧାନାଥ ରଥ ସେତେବେଳେ ଥିଲାବେଳେ ମନ୍ତ୍ରିମଣ୍ଡଳ ଭାଙ୍ଗିଲା, କିଏ ଚିଫ୍ ମିନିଷ୍ଟର ହେବ ବୋଲି କଥା ପଡ଼ିଥାଏ। ବିଶ୍ୱନାଥ ଦାସଙ୍କ କଥା କହୁଥାନ୍ତି, ରାଧାନାଥ ନାଁ ମଧ୍ୟ ସେତେବେଳେ ଉଠିଥାଏ। ରାଧାନାଥ କାହିଁକିନା ଯେଉଁ କିଏ ଆମର ମହତାବଙ୍କର ଏବଂ ତାଙ୍କର ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ମିଳିତ ମନ୍ତ୍ରିମଣ୍ଡଳ ହେଇଥିଲା, ହେଲା କି? ସେ ମିଳିତ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ସେତେବେଳେ କିଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ, ତାହେଲେ କିଏ ମୁଖ୍ୟମନ୍ତ୍ରୀ କିଏ ହେବ, ସେତେବେଳେ ରାଧାନାଥ ରଥଙ୍କ ନାଁ ଉଠିଥିଲା। ମନେ ଅଛି ନବବାବୁ କହୁଥାନ୍ତି, କହିଲେ ରାଧାନାଥ ରାୟ କେବେ ହେଲେ ଚିଫ୍ ମିନିଷ୍ଟର ହେଇପାରିବେ ନାହିଁ, ତାଙ୍କୁ ସମସ୍ତେ କହିଲେ ମଧ୍ୟ ସେ ନିଜ ତରଫରୁ ମନା କରିବେ, କାହିଁକି ଆପଣ ଏପରି କହୁଛନ୍ତି? ସେ ଗୋଟେ ମଜା ଇନସିଡେଣ୍ଟ କହିଲେ। କହିଲେ ଗୋଟେ ମୁଁ ଚିଫ୍ ମିନିଷ୍ଟର ଥିଲାବେଳେ, ସେ ଡେଭଲପମେଣ୍ଟ ମିନିଷ୍ଟର କିଏ? ରାଧାନାଥ ରଥ। କହିଲେ ଗୋଟାଏ ସେକ୍ରେଟାରୀ ଲେଖିଥାନ୍ତି, ଗୋଟାଏ ପ୍ରୋଜେକ୍ଟ ସମ୍ପର୍କରେ କିଛି ଲେଖିଥାନ୍ତି, ରାଧାନାଥ ତାର ବିରୋଧ କରୁଥାନ୍ତି। ସେ ତାର 1 2 3 4 କରିକି ତାକୁ ସବୁ ତାଙ୍କର ଯେଉଁ ପଏଣ୍ଟକୁ ସବୁ କାଟିକିରି ମୋ ପାଖକୁ ଫାଇଲ୍ ସବମିଟ୍ କରିଥାନ୍ତି। ମୁଁ ସେତେବେଳେ ଏଗ୍ରି କରିଗଲି, ହେଲା ଯେ ହଁ ରାଧାନାଥ ଯାହା କହୁଛନ୍ତି ଠିକ୍। ସେ ଫାଇଲ୍ଟା ଧରି ମୋ ପାଖରେ ଯାଇ ପହଞ୍ଚିଲେ ରାଧାନାଥ। କହିଲେ ଆପଣ କେମିତି ଏଗ୍ରି ହେଇଗଲେ? କିରି ସିଏ ଯେଉଁ ଯେଉଁ ପଏଣ୍ଟ କହିଛନ୍ତି ତମେ ସବୁ ଗୋଟେ ଗୋଟେ କରି ଖଣ୍ଡନ କରିଛ, ରିଜନ୍ ଦେଇଛ ନା, ଲୋକେ କ'ଣ କହିବେ? କହିବେ ଦିନ ସଲାସୁତୁରା କରି କେମିତି କରିଦେଲେ, ଲୋକେ କ'ଣ କହିବେ? କହିଲେ ଏଇ ଯେଉଁ ଲୋକେ କ'ଣ କହିବେ ଏଇ ଭାବଟାକୁ ଯିଏ ସବୁବେଳେ ଆଖି ଆଗରେ ରଖିଥାଏ ସେ ଚିଫ୍ ମିନିଷ୍ଟର ହେଇପାରିବ ନାହିଁ। ସେ କହିବାର କଥା ହେଉଛି ଚିଫ୍ ମିନିଷ୍ଟର ହେଇପାରିବ, କାହିଁକିନା ଚିଫ୍ ମିନିଷ୍ଟର ଲୋକେ କେତେ କଥା କହିବେ, ଏ କହିବେ ସେ କହିବେ, ତାକୁ ସହିକିରି ତାର ତା ବାଟରେ ସେ ବାଟ ଖୋଜିବ। ସେ କହିବ ଲୋକେ କ'ଣ କହିବେ, ତାକୁ ଡରିକିରି ଯେ ଭଲ କାମଟା କରି ମନା କରିବ, ସେ କେମିତି ହେଇପାରିବ? କେମିତି ଚିଫ୍ ମିନିଷ୍ଟର ହେଇପାରିବନି, ଷ୍ଟ୍ରଙ୍ଗ ଡିସିସନ୍ ସେ ନେଇପାରିବେ ନାହିଁ। ତେଣୁ ସେ ଚିଫ୍ ମିନିଷ୍ଟର ହେବେ ନାହିଁ। ତାଙ୍କ ନିଜ ତରଫ ମୁଁ କହୁଛି ସେ ହେଇପାରିବେ ନାହିଁ, ପ୍ରକୃତରେ ସେ ହେଲେ ନାହିଁ। ଏମିତି ଆଉ ଗୋଟେ ଅଧେ କହିଛି, ମୁଁ ସେ କହିବି ନାହିଁ ଆହୁରି। ସେ କେତେ ଗୁଡ଼ିଏ ତାଙ୍କର ଆନେକ୍ଡୋଟ୍ ସବୁ ଗୋଟେ ପରେ ଗୋଟେ ଏମିତି କହୁଥିଲେ। ମୋର ମନେ ହେଉଛି ସେଦିନ ବସିଲା ବେଳେ ତାଙ୍କରି ପାଖରେ ଇଏ ସ୍ୱାଧୀନ ହେଲା କେଉଁଟା, ବାଂଲାଦେଶ। ଏଇ ଯେ ରେଡ଼ିଓ ଖଣ୍ଡେ ଥାଏ, ବାଜୁଥାଏ, ତାଙ୍କର ସେ ଯେଉଁ ବାଘମୁହିଁ ହେଇଥାଏ, ସେ ବାଘମୁହିଁରେ ବସିଥାଏ ମୁଁ ଥାଏ। କହିଲେ ଏଇ ବାଂଲାଦେଶରେ ଏମିତି ହେଇଗଲା, ଅମୁକ ହେଇଗଲା, ଅମୁକ ହେଲା, ଏମିତି ହେଇଗଲା, ହଁ ସିଭିଲ୍ ୱାର୍ ହେଇଗଲା, ଏମିତି ହେଲା, ଏଇ ହେଲା, ସେ ବାସ୍ ଏଇସବୁ କଥା। ତ ତାପରେ ତାଙ୍କୁ ଥରେ ଆମେ ଡାକିଥାଉ, ଯାଇଥାଉ ନାହିଁ ମୁଁ ଜାଣିନି, ସେଟାକୁ ଡାକିଥାଉ। ନବବାବୁ ଜଣେ ଆମ ସାଙ୍ଗରେ ଜଣେ ଅଧ୍ୟାପକ ସେ ଚିହ୍ନିଥିଲେ ତାଙ୍କୁ। ଯେତେବେଳେ ପରିଚୟ ଦେବାକୁ ଗଲେ ସେ କହିଲେ ଆମ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସମୁକ ଢମୁକ ଇତ୍ୟାଦି ଇତ୍ୟାଦି। କହିଲେ ମୁଁ ଯେଉଁଟା କହିବିନି କହିବିନି ବୋଲି ଚାହୁଁଥିଲି ତୁମେ ସେ କଥା କହୁଛ। ଆରେ ମୁଁ ଯେଉଁ କାମ ସବୁଦିନ କଲି ସେଇଟା ନାହିଁ, ମୁଁ ଯେଉଁଥିରେ ବାଟରେ ହଗିଲି ସେ କଥା ମୋତେ କହିଲ। ଅର୍ଥାତ୍ ମୁଁ ସମାଜ ସେବା କରି କରି ଆସିଲି ସାରା ଜୀବନ, ସମାଜସେବୀ ଭାବରେ ମୋର ପରିଚୟ ଦେଲେନି। ମୁଁ କେଇଦିନ 5 ବର୍ଷ କାଳ କ'ଣ ମୁଖ୍ୟମନ୍ତ୍ରୀ ଥିଲେ, ଏଇଟା ବାଟରେ ହଗିବା ସାଙ୍ଗେ ସମାନ, ଏଇ କଥାଟା କହିଦେଲ ତୁମେ। ସିଏ ମୁଖ୍ୟମନ୍ତ୍ରୀ ଭାବରେ ଗୌରବ ନେବା ପାଇଁ ଚାହୁଁନଥିଲେ, ସେ ନିଜର ପରିଚୟ ଦେବାକୁ ଚାହୁଁଥିଲେ, ମୁଁ ଜଣେ ସମାଜସେବୀ, ମୁଁ ଲୋକ ପାଇଁ କାମ କରୁଛି ବୋଲି। ନବାଙ୍କ ସହିତ ଏମିତି ସବୁ ବସିକି ନାନା ଭାବରେ ଏମିତି କଥାବାର୍ତ୍ତା ବିଭିନ୍ନ ବିଷୟରେ ହୁଏ। ସେ ତ ଲୋକ ମୋତେ ଲାଗେ ଜଣେ ସ୍ଥିତପ୍ରଜ୍ଞ ଲୋକ ସେ, ମାନେ ତୁମେ ଯାଇ ପହଞ୍ଚ ଆନନ୍ଦିତ ହେବେ ନାହିଁ, ତୁମେ ଉଠି ଆସ ତାଙ୍କର ଦୁଃଖ ନାହିଁ, କିନ୍ତୁ ଯେତେବେଳେ ବସିଛ ତୁମ ସାଙ୍ଗରେ କଥାବାର୍ତ୍ତା ଚଲେଇଥିବେ ସେ। ତୁମେ ବିଲାତର ଲୋକ ଆସ, ତୁମେ ଆମେରିକାର ଲୋକ ଆସ, ତୁମେ ଯିଏ ଆସ, ଯେତେବେଳେ ଲୋକ ଆସ ବସିବ ସେଇ ବାଘ ମୁହିଁରେ ସେ ବସିଥିବେ, ଅଧା ଖାନ୍ତି ତାରି ଉପରେ ତୁମେ ବସିବ, ତାଙ୍କ ସହିତ କଥାବାର୍ତ୍ତା ହେବ, ତୁମ ଇଚ୍ଛା ଯେତେବେଳେ ଉଠି ଆସିବାର, ଯେତେବେଳେ ଯାଇପାର, ଯେତେବେଳେ ତାଙ୍କର ପରମିସନ୍ ନେବା ଦରକାର ନାହିଁ, ସେ କିଛି ମନେ କରିବେ ନାହିଁ। ଏମିତି ଆଉ ବହୁତ ପଢ଼ାପଢ଼ି କରନ୍ତି, ବହୁତ ପଢ଼ାପଢ଼ି କରନ୍ତି।